ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାମୁନୁ ଆଜି ବ୍ୟାଗ୍ ଧରିକି କୁଆଡ଼େ ବାହାରିଛୁ? ମାମୁନୁ, କୁଆଡ଼େ ଯିବୁ ଲୋ? ମାମୁନୁ, କୁଆଡ଼େ ଯିବୁ? ଅଙ୍ଗନବାଡ଼ି। ପାଟିରେ କ'ଣ ପୁରେଇଛୁ? ଅଙ୍ଗନବାଡ଼ି ଯିବୁ କ'ଣ ଆଣିବା ପାଇଁ? ଅଣ୍ଡା ଆଣିବା। ତ ଆସନ୍ତୁ ଦେଖିବା, ଆମର ଅଙ୍ଗନବାଡ଼ି ଆମେ ଯିବା ଅଣ୍ଡା ଆଣିବା ପାଇଁ। ମୋ ଝିଅର କେତେଟା ଅଣ୍ଡା ମିଳୁଛି ଆଉ କ'ଣ କ'ଣ ମିଳୁଛି ଆମେ ଦେଖିବା। ଆମର ଅଙ୍ଗନବାଡ଼ି କିନ୍ତୁ ଏଠି ଆଜି ବନ୍ଦ ଅଛି, ତ ତାଙ୍କ ଘରେ ଅଙ୍ଗନବାଡ଼ି ଆଜି ହେଉଛି। ଏଠି ଦେଖନ୍ତୁ, ଏଇଟା ଆମ ହୁରିପଦା। ଏଠି ଆମର ପ୍ରତିବର୍ଷ ମେଳଣ ହୁଏ, ଠାକୁର ସବୁ ମେଳଣ ହୁଏ, ଯାତ୍ରା ବି ହୁଏ। ଆମନୁ ଆଛ ଯିବା। ଏବେ ଆସନ୍ତୁ ଯିବା।
କାହାକୁ ମାନେ?
ପିଇସା, କାହାକୁ ଗାଳି ଦଉଛ?
ପାଣି ପୁଣି କାହିଁ ଯିବ?
ପିଇସା ଆଜି ପୁରା ଆଉ ଗାଳି ଦଉଛନ୍ତି। ହଁ, ଆଉ ଦେଖନ୍ତୁ ଆମ ଗାଁର ରାସ୍ତା କେମିତିକା। ଗେହ୍ଲା ଆମର ସ୍କୁଲରୁ ଆସିଲା। ଗେହ୍ଲା, ହାଏ କର। ଆଜି ଏତେ ଜଲ୍ଦି ପଳେଇ ଆସିଲାଣି ସ୍କୁଲରୁ? ସବିତା ବୋଉ, ଏଇ ସବିତା ବୋଉ, କେ ଯାଇଥିଲ ଲୋ?
ବିଲକୁ ରୁଇତେ।
ହଁ ନା, ବିଲରୁ କାମ ସାରିକି।
ରୁଇନି, ଛୁଆକୁ ଘିନିକି ସ୍କୁଲରୁ ଆଇନି, ରାନ୍ଧିଆ।
ହେଇ ବିଲ କାମ ସାରିକି ସେ ଆସିଲେଣି। ଆମେ ବି ଯିବା ଜଲ୍ଦି ଜଲ୍ଦି ଅଙ୍ଗନବାଡ଼ି। ଆସିଲେ ପୁଣି ରୋଷେଇ କରିବା। ଦେଖନ୍ତୁ, ଜଣଙ୍କ ବାଡ଼ିରେ କ'ଣ ପାଚିଲା କଦଳୀ ପଡ଼ିଛି। ଏଠି ଗୋଟେ ଗଡ଼ିଆ ବି ଅଛି। ତ ମୁଁ କେବେ ଆସେନି ଅଙ୍ଗନବାଡ଼ି, ଯେହେତୁ ବାପା ଘରେ ନାହାନ୍ତି, ତ ବାପା ବି ଦେହ ବି ଭଲ ନାହିଁ, ତ ଘରେ ତ ଆଉ କେହି ନାହାନ୍ତି, ସେଥିପାଇଁ ମୋତେ ଆଜି ଅଙ୍ଗନବାଡ଼ି ଆସିବା ପାଇଁ ପଡ଼ିଲା। ଆମେ ଆମର ଯେଉଁଠି ଅଙ୍ଗନବାଡ଼ି ହୁଏ ସେଠି ଆସିକି ପହଞ୍ଚିଗଲେଣି। ପିଲାମାନେ ବସିକି ଏଠି ସବୁ କ'ଣ କରୁଛନ୍ତି? ଛୁଆମାନେ କ'ଣ କରୁଛ ସବୁ? ପାଠ ଲେଖୁଛ ନା ଖେଳୁଛ? ତମ ଦିଦି କୁଆଡ଼େ ଗଲେ? ତୁ ମୋ ଝିଅ ବି ସ୍ଲେଟ୍ ଧରିକି, ଖଡ଼ି ଧରିକି ଲେଖିଲାଣି। ମାମୁନୁ, ସେଟା କ'ଣ ଲେଖୁଛୁ? ବମ୍ମା। ତାପରେ ବିଛୁ ଲେଖ, ବିଛୁ। ହଁ, ତାପରେ ମହେଛ ଲେଖିଦିଅ। ଏପଟକୁ ଲେଖିଦିଅ, ଲେଖିଦିଅ, ଲେଖିଦିଅ। ମୋ ମାମୁନୁ ପାଠ। ମାମୁନୁ, ତମ ନାଁ କ'ଣ? ମାମୁନୁ, ଏପଟେ ଏପଟେ। ଝିଅ ଆଉ ଶୁଣୁନାହାନ୍ତି, ପୁରା ପାଠ ପଢ଼ାରେ ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ, ଏବେ ଆମେ ଅଣ୍ଡା ନେଇକି ଆସିଗଲୁ। ମୋ ଝିଅ ଅଣ୍ଡା କେମିତି ଧରିଛି। ମାମୁନୁ, ଅଣ୍ଡା ନେଇ ଆସିଲୁ? କେତେଟା ଅଣ୍ଡା ଆଣିଛ? ଦିଟା। ଅଣ୍ଡା ଆଣିକି କ'ଣ କରିବ? ତ ଝିଅ ମୋର ଅଣ୍ଡା ଯେମିତି ଅଙ୍ଗନବାଡ଼ିରୁ ଆଣିଛି, ଅଣ୍ଡା ଆମଲେଟ୍ କରିଦିଅ ବୋଲି ଆଉ ମୋତେ ରକ୍ଷା ଦେଲାନି। ତ ଝିଅ ମୋର ଏବେ ଅଣ୍ଡା ଖାଇବାରେ ଲାଗିଛି। ମାମୁନୁ, ଅଣ୍ଡା ଆମଲେଟ୍ କେମିତି ଲାଗୁଛି? ମିଠା ଲାଗୁଛି। ହଁ, ମାମୁନା ଆମର ଅଣ୍ଡା ଆମଲେଟ୍ ଖାଇସାରି ଅଜଟ କରୁଛି, ଗପ ଶୁଣିବ। କୋଉ ଗପ ଶୁଣିବୁ ମାମୁନୁ? ବାଘ ତୁଇ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ। ତ ଝିଅକୁ ଏଠି ଗପ ଶୁଣଉଛି, ତ ଏପଟେ ରୋଷେଇ ବି ମୁଁ କରୁଛି। ମୋର କଲରା ଆଳୁ ବସେଇଥିଲି, ତ ପୋଡ଼ିଗଲାଣି, ମୁଁ ଯାଇ ଦେଖୁଛି। ଗପ ଶୁଣୁ ଶୁଣୁ ମୋର ଏପଟେ କଲରା ଆଳୁ ଭଜା ବି ହେଇଗଲାଣି। ଆଜି ପଖାଳ ସାଙ୍ଗକୁ କଲରା ଆଳୁ ଭଜା ଆଉ ଗୋଟେ କ'ଣ କରିଦେବା, କାହିଁକିନା ଆଜି ଘରେ କେହି ନାହାନ୍ତି, ତ ପଖାଳଟା ଆଜି ବାଡ଼େଇଦେବା। ଦେଖନ୍ତୁ, ମୋର ଦ୍ୱିପହରର ପଖାଳ ମୁଁ ଖାଇଲି ଆଜି, ତା ସାଙ୍ଗକୁ କଲରା ଆଳୁ ଭଜା, ତା ସାଙ୍ଗକୁ ବାଦାମ ଚଟଣି। ମୋ ଝିଅ ଏପଟେ ଖାଇବ ବୋଲି ପୁରା ବ୍ୟସ୍ତ ହେଇପଡ଼ିଲାଣି। ମାମୁନୁ, ଖାଇବୁ ନା? ଖାଇବୁ? ତତେ ଦିଆହବନି। ମୋ ଝିଅ ପୁରା ବ୍ୟସ୍ତ ହେଇକି ଖାଇଲାଣି ଏଠି। ମା ଝିଅ ଖାଉଛେ। ମାମୁନୁ, ଏପଟେ ନା।
କହିଦେଲୁ ଟିକେ, କ'ଣ ଖାଉଛୁ? କ'ଣ ଖାଉଛୁ? ବାଦାମ ଚଟଣି। ଆଉ ଜଲ୍ଦି ଜଲ୍ଦି ଖାଇଦେବା। ତ ଆପଣମାନେ ବି ସମସ୍ତେ ଖାଇଦିଅନ୍ତୁ। ତ ଆଜି ପାଇଁ ଆମର ଭ୍ଲଗ୍ଟି ଶେଷ କରୁଛି। ତ ଆଜିକାର ଏଇ ଭ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି ସବସ୍କ୍ରାଇବ୍, ଲାଇକ୍ କରି ଜଣାଇବେ। ବାଏ।